ଶୁଭ ସକାଳ ଦର୍ଶକ ବନ୍ଧୁ, ଆଜିର ଦିନରେ ମୁଁ ଆପଣଙ୍କ ପାଇଁ ନେଇ ଆସିଛି ରାଜ୍ୟ ତଥା ଦେଶ ବିଦେଶର 30ଟି ଗୁରୁତ୍ୱପୂର୍ଣ୍ଣ ଖବର। ତେବେ ଡେରି ନକରି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ରାଉରକେଲାରେ ସ୍ଥିତି ସୁଧୁରୁଥିବା କୁହାଯାଉଥିବା ବେଳେ ପୁଣି ଜଣଙ୍କର ଜୀବନ ନେଇଛି ହଇଜା। ଆଇଜିଏଚ୍ରେ ଚିକିତ୍ସାଧୀନ ଅବସ୍ଥାରେ 41 ବର୍ଷୀୟ ସାବିତ୍ରୀ ନାମକ ଜଣେ ମହିଳାଙ୍କର ମୃତ୍ୟୁ ହୋଇଛି। ଝାଡ଼ାବାନ୍ତି ହେବା ପରେ ଗତ ସୋମବାର ସେ ହସ୍ପିଟାଲରେ ଭର୍ତ୍ତି ହୋଇଥିଲେ। ସରକାରୀ ଭାବେ ସ୍ପଷ୍ଟ କରାଯାଇନଥିଲେ ବି ବେସରକାରୀ ଭାବେ ମୃତ୍ୟୁ ସଂଖ୍ୟା 11କୁ ବୃଦ୍ଧି ପାଇଛି। ବିଡିଏ ପକ୍ଷରୁ ରାଜଧାନୀରେ ପ୍ରଥମ କରି ଏକ ପଶୁ ଯତ୍ନ କେନ୍ଦ୍ର କରିବା ପାଇଁ ଯୋଜନା କରାଯାଇଛି। ଏଠାରେ ଗୃହପାଳିତ ପଶୁମାନଙ୍କୁ ଚିକିତ୍ସାଠାରୁ ଆରମ୍ଭ କରି ପୋଷା କୁକୁରଙ୍କୁ ସ୍ୱତନ୍ତ୍ର ତାଲିମ, ଅଭିଜ୍ଞ ଡାକ୍ତରଙ୍କ ଦ୍ୱାରା ସ୍ୱାସ୍ଥ୍ୟର ସଠିକ୍ ଯତ୍ନ ନିଆଯିବ। ଏହା ସହିତ ଗୃହପାଳିତ ପଶୁମାନଙ୍କର ଅଭିବୃଦ୍ଧି ନିମିତ୍ତ ସମସ୍ତ ବ୍ୟବସ୍ଥା ଏହି କେନ୍ଦ୍ରରେ ଉପଲବ୍ଧ କରାଯିବ। ସହର ବାହାରେ ଜଟଣୀରେ ଏହି କେନ୍ଦ୍ର ପାଇଁ ଜମି ଚିହ୍ନଟ ପ୍ରକ୍ରିୟା ଶେଷ ହୋଇଛି। ଜାନୁଆରୀ 17ରେ ଲୋକାର୍ପିତ ହେବ ଶ୍ରୀମନ୍ଦିରର ପରିକ୍ରମା ପ୍ରକଳ୍ପ। ପ୍ରଥମେ ଜଗନ୍ନାଥଙ୍କୁ କରାଯିବ ନିମନ୍ତ୍ରଣ। ଶ୍ରୀମନ୍ଦିର ପରିକ୍ରମାର ଲୋକାର୍ପଣ ସମ୍ପର୍କିତ ନିମନ୍ତ୍ରଣ ପତ୍ର ଶ୍ରୀମନ୍ଦିର ପ୍ରଶାସନ କାର୍ଯ୍ୟାଳୟରୁ ବାହାରି ଶ୍ରୀମନ୍ଦିର ଯାଇଥିଲା। ସେଠାରେ ମହାପ୍ରଭୁଙ୍କ ଶ୍ରୀଚରଣରେ ଅର୍ପଣ ହୋଇଥିଲା। ପାଟ ପଟୁଆରେ ଶ୍ରୀଜଗନ୍ନାଥଙ୍କ ପାଖକୁ ଯାଇଥିଲା ଏକ ନିମନ୍ତ୍ରଣ ପତ୍ର। ମହାପ୍ରଭୁଙ୍କ ପରେ ପ୍ରଭୁ ନୃସିଂହ, ମା ବିରଳା, ମା ମଙ୍ଗଳା ଓ ଶେଷରେ ପଞ୍ଚୁ ପାଣ୍ଡବଙ୍କୁ ନିମନ୍ତ୍ରଣ ହୋଇଥିଲା। ସପ୍ତାହେ ଧରି ପ୍ରବଳ ଥଣ୍ଡାରେ କଲବଲ ହେଉଥିବା ବେଳେ ଓଡ଼ିଶାବାସୀଙ୍କୁ କାଲିଠାରୁ ତ୍ରାହି ମିଳିବ। ପାରଦ ଉପରମୁହାଁ ହୋଇଥିବା ବେଳେ ଥଣ୍ଡା ମଧ୍ୟ କମିବ ବୋଲି ପାଣିପାଗ ବିଜ୍ଞାନୀ ଉମାଶଙ୍କର ଦାସ ସୂଚନା ଦେଇଛନ୍ତି। ସପ୍ତାହେ ଧରି ଲାଗି ରହିଥିବା ଶୀତର ଲହରୀ ଦାଉରୁ କାଲିଠାରୁ ରକ୍ଷା ପାଇବେ ରାଜ୍ୟବାସୀ। ତେବେ ଶୀତ କମିବା ବେଳେ 23 ଏବଂ 24 ତାରିଖ ସକାଳେ ପ୍ରବଳ କୁହୁଡ଼ି ରହିବ ବୋଲି ସୂଚନା ଦିଆଯାଇଛି। ଅନୁଗୁଳ ଜିଲ୍ଲାରେ ଏକ ନିଆରା ପଦକ୍ଷେପ ଗ୍ରହଣ କରାଯାଇଥିବାର ଦେଖିବାକୁ ମିଳିଛି। ଜିଲ୍ଲାର ପ୍ରତି ସ୍କୁଲରେ ଆସନ୍ତା ବୋର୍ଡ ପରୀକ୍ଷାରେ 3% E1 grade ଓ 5% E2 grade pass ହାର ପାଇଁ ଟାର୍ଗେଟ ଦିଆଯାଇଛି, ଯେଉଁଥିପାଇଁ ବଡ଼ଦିନ ଛୁଟିରେ ବି ଏହି ଜିଲ୍ଲାର ସମସ୍ତ ସ୍କୁଲ ଖୋଲା ରହିବ। ଏନେଇ ଜିଲ୍ଲାର ସବୁ ସ୍କୁଲର ପ୍ରଧାନ ଶିକ୍ଷକଙ୍କୁ ଚିଠି କରି ନିର୍ଦ୍ଦେଶ ଦେଇଛନ୍ତି ଜିଲ୍ଲା ଶିକ୍ଷା ଅଧିକାରୀ। ବିଏସ୍କେୱାଇ ଯୋଡ଼ି ହେଲା ଅଧିକ ଘରୋଇ ହସ୍ପିଟାଲ। 816 ସୁପର ସ୍ପେଶାଲିଟି ଘରୋଇ ହସ୍ପିଟାଲ ବିଏସ୍କେୱାଇରେ ଯୋଡ଼ି ହୋଇଛି। ଏଥିରେ 16ଟି ପ୍ରମୁଖ ରାଜ୍ୟର 160ଟି ଘରୋଇ ହସ୍ପିଟାଲ ରହିଛି। ବିଏସ୍କେୱାଇ ଲାଗୁ ହେବା ପରଠାରୁ ହସ୍ପିଟାଲରେ ରୋଗୀଙ୍କ ସଂଖ୍ୟା 102% ବୃଦ୍ଧି ପାଇଛି। ଡିସେମ୍ବର 15 ତାରିଖ ସୁଦ୍ଧା 12,11,000 ରୋଗୀ ପାଇଛନ୍ତି ଚିକିତ୍ସା ସୁବିଧା। ଡିସେମ୍ବର ଶେଷ ସୁଦ୍ଧା ଏହା 13 ଲକ୍ଷରେ ପହଞ୍ଚିବ ବୋଲି ଆଶା କରାଯାଉଛି। ସମ୍ବଲପୁରରେ ଫିନାଇଲ ପିଇ କଂଗ୍ରେସ ନେତ୍ରୀଙ୍କର ଆତ୍ମହତ୍ୟା ଉଦ୍ୟମ ଅଭିଯୋଗ। କଂଗ୍ରେସ ନେତ୍ରୀ ନିଖତ ପରବିନ ଆଜି ସକାଳେ ଫିନାଇଲ ପିଇ ଆତ୍ମହତ୍ୟା ଉଦ୍ୟମ କରିଥିବାର ଅଭିଯୋଗ ହୋଇଛି। ତେବେ ସେ ମେଡିକାଲରେ ଚିକିତ୍ସାଧୀନ ଅଛନ୍ତି। ନିଜ ସ୍ୱାମୀ ଏବଂ ରେଢ଼ାଖୋଲର ପୂର୍ବତନ କଂଗ୍ରେସ ବିଧାୟକ ପ୍ରାର୍ଥୀ ଆସଫ ଅଲ୍ଲୀ ଖାନ ତାଙ୍କୁ ମାନସିକ ନିର୍ଯାତନା ଦେଉଥିବା ନେଇ ଅଭିଯୋଗ କରିଛନ୍ତି। ଆସଫ ଅଲ୍ଲୀ ଖାନଙ୍କ ବିରୋଧରେ ଆଣିଛନ୍ତି ଗୁରୁତର ଅଭିଯୋଗ। ୟୁଟ୍ୟୁବର କାମିଆ ଜାନିଙ୍କ ଭିଡିଓକୁ ନେଇ ଚାଲିଛି ତୁଚ୍ଛା ରାଜନୀତି। ମହାପ୍ରଭୁଙ୍କ କାମରେ ବିଜେପିର ହୀନ ରାଜନୀତିକୁ ସମାଲୋଚନା କରିଛି ବିଜୁ ଜନତା ଦଳ। ବିଜେଡି ମୁଖପାତ୍ର ଇସ୍ପିତା ସାହୁ, ସ୍ୱୟଂପ୍ରକାଶ ମହାପାତ୍ର କହିଥିଲେ ଯେ ଶ୍ରୀମନ୍ଦିର ଭିତରେ ମହାପ୍ରସାଦ ସେବନର ବ୍ୟବସ୍ଥା କରାଯାଇନଥିଲା। ରାଧାବଲ୍ଲଭ ମଠରେ ହୋଇଥିଲା ପ୍ରସାଦ ସେବନ। ମାତ୍ର ଓଡ଼ିଶାର ଗୌରବମୟ ଇତିହାସରେ ଈର୍ଷାନ୍ୱିତ ହୋଇ ବଦନାମ ପାଇଁ ପ୍ରୟାସ କରୁଛି ବିଜେପି ବୋଲି ଅଭିଯୋଗ କରିଛି ବିଜେଡି। ବେଆଇନ ଭାବେ ସମ୍ପତ୍ତି ଠୁଳ କରିଥିବା ମାମଲାରେ ମାଡ୍ରାସ ହାଇକୋର୍ଟ ତାମିଲନାଡୁର ଉଚ୍ଚଶିକ୍ଷା ମନ୍ତ୍ରୀ କେ ପୋନମୁଡ଼ିଙ୍କୁ 3 ବର୍ଷ କାରାଦଣ୍ଡରେ ଦଣ୍ଡିତ କରିଛନ୍ତି। ପୋନମୁଡ଼ି ଏବଂ ତାଙ୍କ ସ୍ତ୍ରୀଙ୍କ କୋର୍ଟ 50 ଲକ୍ଷ ଟଙ୍କା ଲେଖାଏଁ ଜରିମାନା ନିର୍ଦ୍ଦେଶ ମଧ୍ୟ ଦେଇଛନ୍ତି। ସେ ବର୍ତ୍ତମାନ ଉଚ୍ଚଶିକ୍ଷା ବିଭାଗର ଦାୟିତ୍ୱ ତୁଲାଉଥିବାରୁ କୋର୍ଟ ମନ୍ତ୍ରୀଙ୍କ ଦଣ୍ଡକୁ 30 ଦିନ ପାଇଁ ସ୍ଥଗିତ ରଖିଛନ୍ତି। ଗତ 24 ଘଣ୍ଟା ମଧ୍ୟରେ ଭାରତରେ 358 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ ସେମାନଙ୍କ ମଧ୍ୟରୁ 300 କେବଳ କେରଳରେ ପଞ୍ଜୀକୃତ ହୋଇଛି। ଏହି ସମୟ ମଧ୍ୟରେ ଦେଶରେ କରୋନାରେ ଆକ୍ରାନ୍ତ ହୋଇ 6 ଜଣଙ୍କର ମୃତ୍ୟୁ ଘଟିଛି। ସେମାନଙ୍କ ମଧ୍ୟରୁ କର୍ଣ୍ଣାଟକରେ 2 ଜଣ, ପଞ୍ଜାବରେ ଜଣେ ଓ କେରଳରେ 3 ଜଣ ରହିଛନ୍ତି। ବର୍ତ୍ତମାନ ଦେଶରେ ସକ୍ରିୟ ମାମଲା ସଂଖ୍ୟା 2669 ଛୁଇଁଛି। ତେବେ ଭିଡ଼ରୁ ଦୂରେଇ ରହିବା ଏବଂ ଘରୁ ବାହାରକୁ ଗଲେ ମାସ୍କ ପିନ୍ଧିବାକୁ ଲୋକଙ୍କୁ ପରାମର୍ଶ ଦିଆଯାଉଛି।
ଯେଉଁମାନେ ପ୍ୟାନ୍ ଆଧାର ସଂଯୋଗ କରିବାରେ ବିଳମ୍ବ କରିଛନ୍ତି, ସେମାନଙ୍କଠାରୁ କେନ୍ଦ୍ର ସରକାର ଏପର୍ଯ୍ୟନ୍ତ 2125 କୋଟି ଟଙ୍କାର ଜୋରିମାନା ଆଦାୟ କରିଛନ୍ତି ବୋଲି ଅର୍ଥ ମନ୍ତ୍ରଣାଳୟ ପକ୍ଷରୁ ସୂଚନା ଦିଆଯାଇଛି। 30 ଜୁନ୍ 2023 ମାଗଣାରେ ପାନ୍ ଆଧାର ଲିଙ୍କ କରିବାର ଶେଷ ତାରିଖ ଥିଲା। ଏହାପରେ ସରକାର ପ୍ରତ୍ୟେକ ପାନ୍ କାର୍ଡ ଧାରୀଙ୍କଠାରୁ 1000 ଟଙ୍କା ଲେଖାଏଁ ଜରିମାନା ଆଦାୟ କରି ପାନ୍ ଆଧାର ଲିଙ୍କ କରିଥିଲେ। ଲୋକସଭା ଶୀତକାଳୀନ ଅଧିବେଶନ ଅନିର୍ଦ୍ଦିଷ୍ଟ କାଳ ଯାଏଁ ସ୍ଥଗିତ ରଖାଯାଇଛି। ଅଧିବେଶନରେ ବହୁ ଗୁରୁତ୍ୱପୂର୍ଣ୍ଣ ବିଲ୍ ହୋଇଥିଲା ଗୃହୀତ। ସଂସଦ ନିରାପତ୍ତା ତ୍ରୁଟି ନେଇ ଗୃହରେ ହୋଇଥିଲା ହଙ୍ଗାମା। 146 ସାଂସଦଙ୍କୁ କରାଯାଇଥିଲା ନିଲମ୍ବିତ। ଗତ ଡିସେମ୍ବର 4ରୁ ସଂସଦର ଶୀତକାଳୀନ ଅଧିବେଶନ ଆରମ୍ଭ ହୋଇଥିଲା। 22 ତାରିଖ ଯାଏଁ ଏହା ଚାଲିବାର ଥିଲା। ଏଥିରେ 19ଟି କାର୍ଯ୍ୟ ଦିବସ ଓ 15ଟି ସିଟିଂ ରହିଥିଲା। ସଂସଦର ସୁରକ୍ଷା ତ୍ରୁଟି ପରେ ସରକାର ବର୍ତ୍ତମାନ ସମଗ୍ର କମ୍ପ୍ଲେକ୍ସର ସୁରକ୍ଷା ଦାୟିତ୍ୱ କେନ୍ଦ୍ରୀୟ ଶିଳ୍ପ ସୁରକ୍ଷା ବଳକୁ ହସ୍ତାନ୍ତର କରିବାକୁ ନିଷ୍ପତ୍ତି ନେଇଛନ୍ତି। କେନ୍ଦ୍ର ଗୃହ ମନ୍ତ୍ରଣାଳୟର ସଂସଦ ଗୃହ କମ୍ପ୍ଲେକ୍ସର ଏକ ସର୍ଭେ କରିବାକୁ ନିର୍ଦ୍ଦେଶ ଦେଇଛି, ଯାହାଦ୍ୱାରା ବ୍ୟାପକ ଭିତ୍ତିରେ ସିଆଇଏସ୍ଏଫ୍ ସୁରକ୍ଷା ଏବଂ ଅଗ୍ନିଶମ ବିଭାଗକୁ ନିୟମିତ ନିୟୋଜନ କରାଯାଇପାରିବ। ନୂତନ ଏବଂ ପୁରାତନ ସଂସଦ କମ୍ପ୍ଲେକ୍ସ ଏବଂ ସେମାନଙ୍କ ସହିତ ଜଡ଼ିତ ଅଟ୍ଟାଳିକାକୁ ସିଆଇଏସ୍ଏଫ୍ର ବ୍ୟାପକ ସୁରକ୍ଷା କବଳରେ ରଖାଯିବ। ଭାରତର ଡ୍ରଗ୍ ରେଗୁଲେଟର 4 ବର୍ଷରୁ କମ୍ ପିଲାଙ୍କ ପାଇଁ କଫ୍ ସିରପକୁ ବ୍ୟାନ୍ କରିଛନ୍ତି। କଫ୍ ସିରପ୍ ଯୋଗୁଁ ବିଶ୍ୱସ୍ତରରେ 141 ପିଲାଙ୍କର ମୃତ୍ୟୁ ପରେ ଏଭଳି ପଦକ୍ଷେପ ନିଆଯାଇଛି। ନିୟାମକ ସଂସ୍ଥା ଶିଶୁମାନଙ୍କ ପାଇଁ କଫ୍ ସିରପକୁ ବ୍ୟବହାର ନ କରିବାକୁ କହିଛି। 2019 ଠାରୁ ଭାରତରେ ଘରୋଇ ଉତ୍ପାଦିତ କଫ୍ ସିରପ୍ ଯୋଗୁଁ ଶିଶୁ ମୃତ୍ୟୁ ପରେ ଏହି ନିର୍ଦ୍ଦେଶନାମା କରାଯାଇଛି। ଦିଲ୍ଲୀ ମଦ ଦୁର୍ନୀତି ସହିତ ଜଡ଼ିତ ମନି ଲଣ୍ଡରିଂ ମାମଲାରେ ଏମ୍ପି ସଞ୍ଜୟ ସିଂ ନ୍ୟାୟିକ ହେପାଜତକୁ ଜାନୁଆରୀ 10 ପର୍ଯ୍ୟନ୍ତ ବୃଦ୍ଧି କରାଯାଇଛି। ଏସ୍ପି ନେତାଙ୍କୁ ତାଙ୍କ ସରକାରୀ ବାସଭବନରେ ଅନେକ ଘଣ୍ଟା ଧରି ପଚରାଉଚରା କରିବା ପରେ ଅକ୍ଟୋବର 4ରେ ଇଡି ଗିରଫ କରିଥିଲା। ମଦ ଦୁର୍ନୀତି ସହିତ ଜଡ଼ିତ ଅର୍ଥ ହେରଫେର ମାମଲାରେ ଦିଲ୍ଲୀର ପୂର୍ବତନ ଉପମୁଖ୍ୟମନ୍ତ୍ରୀ ମନୀଷ ସିସୋଦିଆ ମଧ୍ୟ ଜେଲରେ ଅଛନ୍ତି। ଭାଜପା ଏମ୍ପି ବ୍ରିଜଭୂଷଣ ସିଂଙ୍କ ନିକଟତମ ସଞ୍ଜୟ ସିଂ ଭାରତୀୟ କୁସ୍ତି ମହାସଂଘର ଅଧ୍ୟକ୍ଷ ଭାବେ ନିର୍ବାଚିତ ହୋଇଛନ୍ତି। ସଞ୍ଜୟ ସିଂ 2008ରେ ବାରାଣସୀରେ ରେସଲିଂ ଆସୋସିଏସନର ଜିଲ୍ଲା ସଭାପତି ହୋଇଥିଲେ। 2009ରେ ଯେତେବେଳେ ଉତ୍ତରପ୍ରଦେଶ ରେସଲିଂ ଆସୋସିଏସନ ଗଠନ ହେଲା, ସେତେବେଳେ ବ୍ରିଜଭୂଷଣ ପ୍ରଦେଶ ଅଧ୍ୟକ୍ଷ ଏବଂ ସଞ୍ଜୟ ସିଂ ଉପାଧ୍ୟକ୍ଷ ଥିଲେ। ସଞ୍ଜୟ ସିଂ କମନୱେଲ୍ଥ ଗେମ୍ସର ସ୍ୱର୍ଣ୍ଣ ପଦକ ବିଜେତା ଅନିତା ସୋରନଙ୍କ ସହିତ ପ୍ରତିଦ୍ୱନ୍ଦ୍ୱିତା କରୁଥିଲେ। ଚାଇନାର ହିଲୋଙ୍ଗଜିଆଙ୍ଗ ପ୍ରଦେଶରେ ଏକ କୋଇଲା ଖାଦାନରେ ଦୁର୍ଘଟଣା ଘଟିଛି। ଏଥିରେ ଅତି କମରେ 12 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 13 ଜଣ ଆହତ ହୋଇଛନ୍ତି। ଚାଇନା ଗଣମାଧ୍ୟମର ରିପୋର୍ଟ ଅନୁଯାୟୀ, ହେଙ୍ଗସାନ ଜିଲ୍ଲାର କୁନୟୁଆନ କୋଇଲା ଖଣିରେ ଏଭଳି ଦୁର୍ଘଟଣା ଘଟିଛି। ଏହି ଦୁର୍ଘଟଣାରେ ଆହତ 13 ଜଣଙ୍କୁ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ଦୁର୍ଘଟଣାର କାରଣ ଯାଞ୍ଚ ପାଇଁ ଏକ କମିଟି ମଧ୍ୟ ଗଠନ କରାଯାଇଛି। ପୁଣି ଥରେ ଦେଶରେ କରୋନା ମାମଲା ଦ୍ରୁତ ଗତିରେ ବୃଦ୍ଧି ପାଉଛି। ଏଭଳି ପରିସ୍ଥିତିରେ କେନ୍ଦ୍ର ଓ ରାଜ୍ୟ ସରକାର ସଜାଗ ରହିଛନ୍ତି। ବର୍ତ୍ତମାନ କରୋନାର JN.1 ନୂଆ ଭାରିଆଣ୍ଟ ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି। ଦେଶରେ ଏହାର ମୋଟ 21ଟି ନୂଆ ମାମଲା ରିପୋର୍ଟ ହୋଇଛି। ସ୍ୱାସ୍ଥ୍ୟ ବିଶେଷଜ୍ଞଙ୍କ କହିବା କଥା, ଅନୁସନ୍ଧାନରୁ ଜଣାପଡ଼ିଛି ଯେ ନୂଆ ଭାରିଆଣ୍ଟ ଯୋଗୁଁ ଫୁସ୍ଫୁସ୍ ନୁହେଁ, ପେଟରେ ସଂକ୍ରମଣ ହେଉଛି। ଏହା ଯୋଗୁଁ ଆକ୍ରାନ୍ତଙ୍କଠାରେ ଗୁରୁତର ହଜମ ସମସ୍ୟା ଦେଖାଦେଉଛି। ଆସନ୍ତା ବର୍ଷରେ ଅର୍ଥାତ୍ 2024ରେ ଭାରତରେ ଲୋକସଭା ନିର୍ବାଚନ ଅନୁଷ୍ଠିତ ହେବ। ଭାରତର ପଡ଼ୋଶୀ ବାଂଲାଦେଶ ଏବଂ ପାକିସ୍ତାନରେ ମଧ୍ୟ ନିର୍ବାଚନ ହେବ। 2024 ସମଗ୍ର ବିଶ୍ୱ ପାଇଁ ଏକ ନିର୍ବାଚନ ବର୍ଷ ହେବାକୁ ଯାଉଛି। 2024ରେ ବିଶ୍ୱର 78ଟି ଦେଶରେ 83ଟି ନିର୍ବାଚନ ହେବ। ୱାଶିଂଟନସ୍ଥିତ ଥିଙ୍କ ଟ୍ୟାଙ୍କ ଆଟଲାଣ୍ଟିକ୍ କାଉନସିଲ୍ ଅନୁଯାୟୀ 2024 ପରେ ଆସନ୍ତା 24 ବର୍ଷ ପର୍ଯ୍ୟନ୍ତ ସାରା ବିଶ୍ୱରେ ଆଉ ଏତେ ସଂଖ୍ୟକ ନିର୍ବାଚନ ହେବ ନାହିଁ। ପାକିସ୍ତାନର ଆର୍ଥିକ ଅବସ୍ଥା କାହାଠାରୁ ଲୁଚି ରହିନାହିଁ। ପ୍ରତିଦିନ ସାହାଯ୍ୟକାରୀ ଦେଶ ସହାୟତା କରୁଛନ୍ତି। ଏହି ସମୟରେ ପୂର୍ବତନ ପ୍ରଧାନମନ୍ତ୍ରୀ ନୱାଜ ସରିଫ ପୁଣି ଥରେ ଭାରତର ପ୍ରଶଂସା କରିଛନ୍ତି। ସେ କହିଛନ୍ତି, ଆମ ଚାରିପାଖରେ ଥିବା ଦେଶମାନେ ଚନ୍ଦ୍ରରେ ପହଞ୍ଚିଛନ୍ତି, କିନ୍ତୁ ପାକିସ୍ତାନ ଏପର୍ଯ୍ୟନ୍ତ ଭୂମିଠାରୁ ଉଠିପାରୁନାହିଁ। ନୱାଜ ସରିଫ ଇସଲାମାବାଦରେ ପାକିସ୍ତାନ ମୁସଲିମ ଲିଗ୍ ନୱାଜ କର୍ମୀଙ୍କୁ ସମ୍ବୋଧିତ କରି ଏଭଳି କହିଥିଲେ।
ଅଧିକାଂଶ ଲୋକେ ଜାଣିବାକୁ ଚାହାନ୍ତି ସେମାନେ ଆଉ କେତେ ଦିନ ବଞ୍ଚିବେ। ତେବେ ଏଭଳି ପ୍ରଶ୍ନର ଉତ୍ତର ଦେବାକୁ ଏକ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଟୁଲ୍ ବିକଶିତ କରାଯାଇଛି। ଏହାଦ୍ୱାରା ଜଣଙ୍କର କେବେ ମୃତ୍ୟୁ ହେବ ତାହାର ପୂର୍ବାନୁମାନ କରିହେବ। ଏହି ଏଆଇ ଉପକରଣ ବିଷୟରେ ସୂଚନା ନ୍ୟୁୟର୍କ ପୋଷ୍ଟ ଦ୍ୱାରା ଏକ ରିପୋର୍ଟରେ ଦିଆଯାଇଛି। ଏହାକୁ ଡେନମାର୍କର ବୈଷୟିକ ବିଶ୍ୱବିଦ୍ୟାଳୟର ପ୍ରଫେସର ସୁନି ଲେଲମାନ ପ୍ରସ୍ତୁତ କରିଛନ୍ତି। ବିରକ୍ତ କଲେ ମୁଁ ଆଣବିକ ବୋମା ପକାଇଦେବି। ଉତ୍ତର କୋରିଆ ନେତା କିମ୍ ଜଙ୍ଗ ଉନ୍ଙ୍କ ଏଭଳି ମନ୍ତବ୍ୟ ସମଗ୍ର ବିଶ୍ୱକୁ ଚକିତ କରିଛି। ଉତ୍ତର କୋରିଆର ନେତା କହିଛନ୍ତି, ଯଦି କୌଣସି ଶତ୍ରୁ ପରମାଣୁ ଅସ୍ତ୍ରରେ ବ୍ୟବହାର କରିବାକୁ ଚେତାବନୀ ଦିଅନ୍ତି, ତେବେ ଉତ୍ତର କୋରିଆ ଆଣବିକ ଆକ୍ରମଣ କରିବାକୁ ପଛାଇବ ନାହିଁ। ନିକଟରେ ଏକ ଅନ୍ତଃମହାଦେଶୀୟ ବାଲାଷ୍ଟିକ୍ କ୍ଷେପଣାସ୍ତ୍ର ଉତ୍କ୍ଷେପଣକୁ ନେଇ କିମ୍ ସେନାଙ୍କୁ ଭେଟି ଏଭଳି କହିଛନ୍ତି। ମନି ଲଣ୍ଡରିଂ ମାମଲାରେ ଫିଲ୍ମ ଅଭିନେତ୍ରୀ ଜ୍ୟାକଲିନ୍ ଫର୍ଣ୍ଣାଡିସ୍ଙ୍କ ଆବେଦନ ଉପରେ ଦିଲ୍ଲୀ ହାଇକୋର୍ଟ ଇଡିକୁ ଏକ ନୋଟିସ୍ ଜାରି କରିଛନ୍ତି। ମହାଠକ ସୁକେଶ ଚନ୍ଦ୍ରଶେଖରଙ୍କ ସହିତ ଜଡ଼ିତ 200 କୋଟି ମନି ଲଣ୍ଡରିଂ ମାମଲାରେ ତାଙ୍କ ବିରୋଧରେ ପଞ୍ଜୀକୃତ ହୋଇଥିବା ମାମଲାକୁ ଜ୍ୟାକଲିନ୍ ବନ୍ଦ କରିବାକୁ ଦାବି କରିଛନ୍ତି। ଜ୍ୟାକଲିନ୍ଙ୍କ ଦାବି କରିଛନ୍ତି ଯେ ସେ ନିଜେ ଏହି ଘଟଣାର ଶିକାର ହୋଇଛନ୍ତି, କିନ୍ତୁ ଅପରାଧୀ ନୁହନ୍ତି। ଅଭିନେତ୍ରୀ କ୍ୟାଟ୍ରିନା କୈଫ ନୂଆ ବର୍ଷରେ ନୂଆ ଅବତାରରେ ଦେଖିବାକୁ ମିଳିବ। ଫିଲ୍ମ ମେରି ଖ୍ରୀଷ୍ଟମାସ ଘୋଷଣା ହେବା ପରଠାରୁ ଦର୍ଶକମାନେ ଉତ୍ସାହର ସହିତ ଏହି ଫିଲ୍ମକୁ ଅପେକ୍ଷା କରିଛନ୍ତି। ତେବେ 12 ଜାନୁଆରୀ 2024ରେ ଏହି ଫିଲ୍ମ ପ୍ରେକ୍ଷାଳୟରେ ମୁକ୍ତିଲାଭ କରିବାକୁ ଯାଉଛି। ଏହା ପୂର୍ବରୁ ଫିଲ୍ମର ଟ୍ରେଲର ରିଲିଜ୍ ହୋଇଛି। ପ୍ରଥମ ଥର ପାଇଁ କ୍ୟାଟ୍ରିନା କୈଫ ଏବଂ ବିଜୟ ସେତୁପତି ଏକ ଭୟଙ୍କର ଅବତାରରେ ନଜର ଆସିବେ। ନିକଟରେ film welcome to jungle shooting ସମୟରେ ଶ୍ରେୟସ ହୃଦଘାତର ଶିକାର ହୋଇଥିଲେ। ଏହାପରେ ତାଙ୍କୁ ଚିକିତ୍ସା ପାଇଁ ତୁରନ୍ତ ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା। ସେଠାରେ ଚିକିତ୍ସା ପରେ ଶ୍ରେୟସଙ୍କୁ ହସ୍ପିଟାଲରୁ ଛୁଟି କରିଦିଆଯାଇଛି। ସ୍ତ୍ରୀ ଦୀପ୍ତି ତଲପଡ଼େ ସ୍ୱାମୀ ହସ୍ପିଟାଲରୁ ସୁସ୍ଥ ହୋଇ ଆସିବା ପରେ ଡାକ୍ତର, ସାଙ୍ଗ, ବନ୍ଧୁବାନ୍ଧବଙ୍କ ସହିତ ଅଭିନେତାଙ୍କ ଫ୍ୟାନ୍ସଙ୍କୁ ମଧ୍ୟ ଧନ୍ୟବାଦ ଜଣାଇଛନ୍ତି। ପଠାନ ଏବଂ ଯବାନ ପରେ କିଙ୍ଗ ଖାନଙ୍କର ଡଙ୍କି ଏବେ ବଡ଼ ପରଦାରେ ରିଲିଜ୍ ହୋଇଛି। ଆଡଭାନ୍ସ ବୁକିଂରେ ପ୍ରଥମରୁ ଏହା ରେକର୍ଡ କରିଥିବା ବେଳେ ଏବେ ଦର୍ଶକଙ୍କ କ୍ରେଜ୍ ଦ୍ୱିଗୁଣିତ ହୋଇଛି। କାହାଣୀଟି ପସନ୍ଦ ଆସୁଥିବାରୁ ବ୍ୟବସାୟରେ ଡଙ୍କି ରେକର୍ଡ କରିବ ବୋଲି ସମୀକ୍ଷକମାନେ ଅନୁମାନ କରିଛନ୍ତି। ତେବେ ଡଙ୍କିକୁ ମିଳିଛି UA certificate. ଏହାର ସମୟ 161 ମିନିଟ୍ ରହିଛି। କିଛି ଦିନ ହେବ ଅରବାଜଙ୍କ ବିବାହ ଖବର ଚର୍ଚ୍ଚାରେ ରହିଛି। ସେ ମେକଅପ୍ ଆର୍ଟିଷ୍ଟ ସୋର ଖାନଙ୍କୁ ଡେଟ୍ କରୁଛନ୍ତି ଏବଂ ତାଙ୍କୁ ବିବାହ କରିବାକୁ ଯାଉଛନ୍ତି ବୋଲି କୁହାଯାଉଛି। ପାର୍ଟନର ଶୁକ୍ଲା ଫିଲ୍ମର ସେଟ୍ରେ ସୋରା ଏବଂ ଅରବାଜଙ୍କର ଦେଖା ହୋଇଥିଲା, ଯାହାପରେ ଉଭୟଙ୍କ ମଧ୍ୟରେ ପ୍ରେମ ସମ୍ପର୍କ ଗଢ଼ି ଉଠିଥିଲା। ଦୁହିଁଙ୍କ ବିବାହ ଡିସେମ୍ବର 24 ତାରିଖରେ ହେବ ବୋଲି ଅନୁମାନ କରାଯାଉଛି। ବହୁଚର୍ଚ୍ଚିତ ଟିଭି ରିଆଲିଟି ଶୋ ବିଗ୍ ବସ୍ର ବିଜେତା ଗିରଫ ହୋଇଛନ୍ତି। ତେଲୁଗୁ ବିଗ୍ ବସ୍ ସିଜନ୍ 7ରେ ବିଜେତା ପଲ୍ଲବୀ ପ୍ରଶାନ୍ତଙ୍କୁ ଗିରଫ କରିଛି ପୋଲିସ। ତାଙ୍କ ସମେତ ପୋଲିସ ତାଙ୍କ ଭାଇ ମହାବୀରଙ୍କୁ ସିଦ୍ଦିପେଟ ଜିଲ୍ଲାର କୋଲଗୁର ଗାଁରେ ଥିବା ତାଙ୍କ ଘରୁ ପୋଲିସ ଉଠାଇ ନେଇଛି। ହାଇଦ୍ରାବାଦରେ ହୋଇଥିବା ହିଂସକ ଘଟଣା ମାମଲାରେ ତାଙ୍କୁ ପୋଲିସ ଗିରଫ କରିଛି। ପୁଣି ଥରେ ଦିନିକିଆରେ ବିଶ୍ୱର 1 ନମ୍ବର ବ୍ୟାଟର ବନିଛନ୍ତି ପାକିସ୍ତାନର ବାବର ଆଜମ। ସେ ଭାରତର ଶୁଭମନ ଗିଲ୍ଙ୍କୁ ପଛରେ ପକାଇ ନମ୍ବର 1 ସ୍ଥାନ ଦଖଲ କରିଛନ୍ତି। ଆଇସିସି ଦିନିକିଆ ବ୍ୟାଟିଂ ରାଙ୍କିଙ୍ଗର ଗିଲ୍ ନମ୍ବର 1 ସ୍ଥାନରେ ଥିବାବେଳେ ବାବର 2 ନମ୍ବରକୁ ଖସିଥିଲେ। ମାତ୍ର କିଛି ସପ୍ତାହ ପରେ ବାବର ପୁଣି 1 ନମ୍ବର ସ୍ଥାନକୁ ଫେରି ଆସିଛନ୍ତି। ଆଇପିଏଲ୍ରେ ଜଲବା ଦେଖାଇବେ ଝାଡ଼ଖଣ୍ଡର ଆଦିବାସୀ ପୁଅ। ଝାଡ଼ଖଣ୍ଡର ଗୋଟିଏ ଛୋଟିଆ ସହରରୁ ଆସି ଏବେ କ୍ରିକେଟରେ ନିଜ କମାଲ ଦେଖାଇବେ ରବିନ ମିଞ୍ଜ। ଝାଟିମାଟି ଘରୁ ଆଇପିଏଲ୍ର ଏହି ଯାତ୍ରା ରବିନ ମିଞ୍ଜଙ୍କ ପାଇଁ ବେଶ୍ ସଂଘର୍ଷପୂର୍ଣ୍ଣ ଥିଲା। ଛୋଟିଆ ସହରରୁ ସେ ଦେଖିଥିଲେ ବଡ଼ କ୍ରିକେଟର ହେବାର ସ୍ୱପ୍ନ, ଯାହା ଏବେ ପୂରଣ ହେବାକୁ ଯାଉଛି। ଦର୍ଶକ ବନ୍ଧୁ, ଏଭଳି ଖବର ଜାଣିବା ପାଇଁ ହେଲେ ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।